ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଉ କିଛି ସମୟ ପରେ ଅବପାତ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୁଦ୍ଧା ଅବପାତରେ ପରିଣତ ହେବ। ଆସନ୍ତାକାଲି ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହୋଇପାରେ। ଏହା ପରବର୍ତ୍ତୀ ସମୟରେ ଦିଗ ପରିବର୍ତ୍ତନ ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 17 ବେଳକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ମୁହାଁ ହେବା ସମ୍ଭାବନା ରହୁଛି। ପ୍ରଭାବରେ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନିଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶାର 10ଟି ଜିଲ୍ଲାକୁ ବି ୟେଲୋ ଆଲର୍ଟ ଜାରି କରାଯାଇଛି। 18 ଯାଏ ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଉଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ କୂଳକୁ ଫେରି ଆସିବାକୁ କୁହାଯାଇଛି। ଚିନ୍ତାର ବିଷୟ ହେଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଅମଳ ଉପଯୋଗୀ ଧାନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବାରୁ ଧାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଆଉ କିଛି ସମୟ ମଧ୍ୟରେ ଅବପାତରେ ପରିଣତ ହେବ ସୁଦୃଶ ଲଘୁଚାପ। କଣ ସ୍ଥିତି ରହିଛି, କେତେ ମାତ୍ରାରେ ବର୍ଷା ହେଇପାରେ ବୋଲି ସୂଚନା?
ସ୍ୱାତି, ଯଦି ଆମେ କହିବା, ଆଜି ସକାଳୁ ସୁଦୃଶ ଲଘୁଚାପରେ ପରିଣତ ହୋଇଛି ଲଘୁଚାପ ଏବଂ ଆସନ୍ତା 6 ଘଣ୍ଟାରେ ଏହା ଅବପାତର ରୂପ ନେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେବେ ମାନଚିତ୍ର ଆମେ ଦେଖିନେବା ଯେ ବର୍ତ୍ତମାନ କୋଉଠି ଅବସ୍ଥିତି ତାର କିଭଳି ରହିଛି ଏବଂ କେଉଁ ଦିଗକୁ ଗତି କରିବ ଏବଂ କିଭଳି ଭାବେ ଓଡ଼ିଶା ଉପକୂଳ ମୁହାଁ ହେବ, ଯାହା ବର୍ତ୍ତମାନ ଆଇଏମଡି ପକ୍ଷରୁ ଯେଉଁ ମଡେଲ ଦିଆଯାଇଛି ଯେ କିଭଳି ଭାବରେ କ୍ରମଶଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସୁଦୃଶ ଲଘୁଚାପ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି ସୁଦ୍ଧା ଏହା ଆମେ ଯଦି କହିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯଦି ଦେଖିବା 16 ତାରିଖରେ ପହଞ୍ଚୁଛି। 16 ତାରିଖରେ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ ଏବଂ ଗଭୀର ଅବପାତ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ରିକର୍ଭ କରିବା ପରେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯେତେବେଳେ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି, ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ସ୍ୱାଭାବିକ କଥା। ଏଣୁ ଆଜିଠାରୁ ଯଦି ଆମେ କହିବା ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ପରିଲକ୍ଷିତ ହେବାକୁ ଥିବାବେଳେ ଆସନ୍ତାକାଲି ଏବଂ 17 ତାରିଖରେ ସର୍ବାଧିକ ପ୍ରଭାବ ପଡ଼ିବ। ତେବେ ଆସନ୍ତାକାଲି ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଯେଉଁ ତିନି ଜିଲ୍ଲା ରହିଛି, ସେଠି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଅର୍ଥାତ୍ ଅଧିକ ବା ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ ବୋଲି ଗ୍ରୀନ୍ ଆଲର୍ଟ ବା ସବୁଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ତାରିଖରେ ମଧ୍ୟ ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ବା ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ କରି ଯଦି ଆମେ କହିବା, 16, 17 2 ଦିନ ଅଧିକ ପ୍ରଭାବିତ ହେବ। 6 ଘଣ୍ଟାରେ ଅବପାତର ରୂପ ନେବାକୁ ଯାଉଛି। ଆସନ୍ତାକାଲି ଗଭୀର ଅବପାତ ହୋଇ ଓଡ଼ିଶା ଉପକୂଳ ମୁହାଁ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ପରବର୍ତ୍ତୀ ଟ୍ରାକ୍, ଗତିପଥ, ବେଗ, ତୀବ୍ରତା କେତେ ରହୁଛି ତା ଉପରେ ବର୍ତ୍ତମାନ ପାଣିପାଗ କେନ୍ଦ୍ର ନଜର ରଖିଛି।
ନିରୁପମା, ତିନିଟି ଜିଲ୍ଲା ପାଇଁ ଆସନ୍ତାକାଲି ପାଇଁ ବିଶେଷ କରି ସତର୍କତା ଜାରି କରାଯାଇଛି। କହିପାରିବା ଏଇ ତିନିଟି ଜିଲ୍ଲାରେ ବର୍ଷା ହେବ ନା ଅନେକ ଅଞ୍ଚଳ ଉପକୂଳ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ବି ପ୍ରଭାବିତ ହେବା ସମ୍ଭାବନା ରହୁଛି?
ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା ପାଇଁ କୁହାଯାଇଛି, କିନ୍ତୁ ଯେଉଁ ତିନି ଜିଲ୍ଲା କଥା କୁହାଯାଉଛି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ତିନି ଜିଲ୍ଲା ଭଳି ଜିଲ୍ଲାରେ ସର୍ବାଧିକ ବର୍ଷା ବା ପାଖାପାଖି 200 ମିଲିମିଟର ବର୍ଷା ହେବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ଏହା ବ୍ୟତୀତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ସାରା ରାଜ୍ୟରେ ଏହାର ପ୍ରଭାବ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସହିତ ଦେଖିବାକୁ ମିଳିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବଡ଼ କଥା ହେଉଛି, ଏହା ଯେତେବେଳେ ସମୁଦ୍ର କୂଳର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସମାନ୍ତରାଳ ଭାବେ ଗତି କରିବ, କେତେ ନିକଟତର ହୋଇ ଓଡ଼ିଶା ଉପକୂଳରୁ ଗତି କରିବ ତା ଉପରେ ବର୍ତ୍ତମାନ ନଜର ରହିଛି।
18 ତାରିଖ ଯାଏ ସବୁ ପ୍ରାନ୍ତରେ ବର୍ଷା ହେବ ବୋଲି ଯାହା ସୂଚନା ମିଳୁଛି। ତେବେ 18 ତାରିଖ ଯାଏ କେଉଁ କେଉଁ ଜିଲ୍ଲା ପାଇଁ ବିଶେଷ କରି ଆଲର୍ଟ ଜାରି କରାଯାଇଛି?
ନିଶ୍ଚିତ ଭାବରେ 18 ତାରିଖ ଆମେ ଯେଉଁ କଥା କହୁଥିଲେ ଯେ ସବୁଠାରୁ ଅଧିକ ବର୍ଷା ହେବ 16 ଏବଂ 17। 16 ତାରିଖରେ ଯେଉଁ କଥା କହୁଥିଲେ, ତିନି ଜିଲ୍ଲା ଯେଉଁ କଥା କହୁଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ଅଧିକ ବର୍ଷା ହେବ, ସର୍ବାଧିକ ବର୍ଷା ହେବ। ତା ବାଦ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ଅଧିକ ବର୍ଷା ହେବ। ଏହା ସହିତ ସାରା ରାଜ୍ୟରେ ପ୍ରଭାବ ଦେଖିବା ନେଇ ଗ୍ରୀନ୍ ଆଲର୍ଟ ମଧ୍ୟ ଜାରି କରିଛି। ସେହିଭଳି 17 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି। ବର୍ଷା 16 ଏବଂ 17 2 ଦିନ ଧରି ଅଧିକ ହେବ ବୋଲି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଚାଷୀ କୂଳ ହତାଶ ପଡ଼ିଲେଣି ନିରୁପମା, କାରଣ 18 ତାରିଖ ଯାଏ ଯଦି ବର୍ଷା ହେବ, ଯେଉଁମାନେ ଚାଷ କରିଛନ୍ତି ସବୁ କିଛି ନଷ୍ଟ ହେଇଯିବ। ଏନେଇ କ'ଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଚାଷୀଙ୍କ ପାଇଁ ବିଶେଷ ଭାବରେ ଆମେ ଯଦି କହିବା ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକ କୃଷି ବିଭାଗ ସହିତ ପାଣିପାଗ ବିଜ୍ଞାନର ମଧ୍ୟ ବସିସାରିଛି ଏବଂ ସେଥିରେ ଯେଉଁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ ଯେଉଁ ବିଶେଷ କରି କୃଷକମାନଙ୍କ ପାଇଁ ଯେ ଯେଉଁ ଫସଲକୁ କିଭଳି ଭାବେ ସୁରକ୍ଷିତ ଭାବରେ ଅମଳ କରିବେ, 85% ଧାନ ଯେତେବେଳେ ହୋଇସାରିଛି ତାକୁ କିଭଳି ଭାବେ ବିଲରୁ ନେଇ ସୁରକ୍ଷିତ ସ୍ଥାନରେ ରଖିପାରିବେ ଏବଂ ଯେଉଁ ଖରିଫ ଚାଷ କଥା କହିପାରିବା, ପନିପରିବା ଚାଷ କଥା କହିବା, ଚାଷ ଜମିରେ ପାଣି ଯେଭଳି ଭାବେ ଜମା ନ ହୁଏ, ପନିପରିବା ନଷ୍ଟ ନ ହୋଇଯାଏ, ଧାନ ଗଜା ମାରି ନଯାଏ, ସେଥିପାଇଁ ଜଳ ନିଷ୍କାସନ କରିବାର ମଧ୍ୟ ଉପାୟ ମଧ୍ୟ କରିବା ପାଇଁ ଆଗୁଆ ଅବଲମ୍ବନ କରିବା ପାଇଁ ସତର୍କ କରାଯାଇଛି ଚାଷୀମାନଙ୍କୁ। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା ସବୁଠାରୁ ଅଧିକ ବର୍ତ୍ତମାନ ଚିନ୍ତାରେ ଯଦି ଥାଆନ୍ତି ଚାଷୀ କୂଳ ରହିଛନ୍ତି, କାରଣ ଅଦିନିଆ ବର୍ଷା ଫସଲ ନଷ୍ଟ କରିବାର ସମ୍ଭାବନାକୁ ବଢ଼େଇ ଦେଇଛି। କାରଣ ଏହି ସମୟରେ ଖରିଫ ଫସଲ ସାଙ୍ଗକୁ ପନିପରିବା ଚାଷ ଶୀତ ଥିବାରୁ ଏବଂ ଧାନ ପାଚି ଆସୁଛି ବା ଅମଳ ହେବା ସମୟରେ ଏଇ ଯେଉଁ ଅଦିନିଆ ବର୍ଷା ନିଶ୍ଚିତ ଭାବେ ଚାଷୀ କୂଳକୁ ହତାଶ କରିପାରେ।
ଅନ୍ୟପଟେ ପାଗ ଆଜି ଯଦି ଦେଖିବା ନିରୁପମା, ଟିକେ ମେଘୁଆ ରହିଲାଣି, ଅର୍ଥାତ୍ କହିପାରିବା କି ଇଏ ଗୋଟେ ଅବପାତର ଯୋଉ କହିପାରିବା ଯେହେତୁ ଆଗକୁ ଅବପାତରେ ପରିଣତ ହେବାକୁ ଯାଉଛି, ତାର ଗୋଟେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ବୋଲି।
ନିଶ୍ଚିତ ଭାବରେ ଆମେ ଯଦି କହିବା ଉପକୂଳ ଓଡ଼ିଶାରେ ଆଜିଠାରୁ ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିବ ବୋଲି ଦକ୍ଷିଣ ଉପକୂଳ ଓଡ଼ିଶାରେ କୁହାଯାଉଥିଲା। ତା ସଙ୍ଗେ ସଙ୍ଗେ ଯେତିକି ଯେତିକି ଏବେ ଦିନ ବଢ଼ିବ, ଆମେ ଯଦି ଦେଖିବା ଲଘୁଚାପ କ୍ଷେତ୍ର ବା ଅବପାତ କ୍ରମଶଃ ଓଡ଼ିଶା ଉପକୂଳ ମୁହାଁ ହେବ ଏବଂ ପାଗରେ ଆହୁରି ପରିବର୍ତ୍ତନ ହେବ। 16, 17ରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ।
ଅଧିକ ଧନ୍ୟବାଦ ବର୍ତ୍ତମାନ ସମୟରେ ନିରୁପମ ଦେବା। ଆମେ ଲଗାତାର ଭାବେ ଖବରକୁ ନେଇ ଆଗକୁ ମଧ୍ୟ ଅଭିଯାନ ଜାରି ରଖିବା, କାରଣ ଲଗାତାର ଭାବେ ଯେତେବେଳେ ଦେଖୁଛେ ପାଗରେ ପରିବର୍ତ୍ତନ ହେଲାଣି ଏବଂ ଗଭୀର ଅବପାତରେ ମଧ୍ୟ ପରିଣତ ହେବ, ସେ ସମ୍ପର୍କରେ ମଧ୍ୟ ଅଧିକ ଅପଡେଟ୍ ନେବୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଆଜି ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ ଖେଳାଯିବ। ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଗ୍ରୁପ୍ ଷ୍ଟେଜ୍ରେ ସବୁ ମ୍ୟାଚ୍ ଜିତି ପଏଣ୍ଟ ଟେବଲରେ ଟପ୍ ଥିବା ଭାରତୀୟ ଦଳ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡକୁ ଭେଟୁଛି। ତେବେ ଗ୍ରୁପ୍ ଷ୍ଟେଜ୍ରେ ଭାରତ ବେଶ୍ ସହଜରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ଆଉ ଦୀର୍ଘ 20 ବର୍ଷ ପରେ କୌଣସି ଆଇସିସି ଇଭେଣ୍ଟରେ କିୱି ଟିମ୍କୁ ହରାଇବାର ରେକର୍ଡ ବି କରିଥିଲା। ଏବେ ସେମିରେ ପହଞ୍ଚିଥିବା ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ସବୁଠୁ ବଡ଼ କଥା ହେଉଛି ଉଭୟ ଟପ୍ ଅର୍ଡର ବ୍ୟାଟର ଏବଂ ବୋଲର ଏବେ ଦମଦାର ଫର୍ମରେ ଅଛନ୍ତି। ତେଣୁ କିଛି ମାତ୍ରାରେ ଟିମ୍କୁ ନେଇ ଆଶ୍ୱସ୍ତ ଅଛନ୍ତି ଅଧିନାୟକ ରୋହିତ ଶର୍ମା। ବର୍ତ୍ତମାନ ମେନ୍ ଇନ୍ ବ୍ଲୁଙ୍କ ୟୁଏସ୍ପି ହେଉଛି ସବୁଠୁ ଖେଳାଳିଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସମନ୍ୱୟ। ଓପନର ଭାବେ ରୋହିତ ଓ ଗିଲ୍ ଟିମ୍କୁ ଭଲ ଷ୍ଟାର୍ଟ ଦେଉଛନ୍ତି। ଲିଗ୍ରେ ହିଟମ୍ୟାନଙ୍କ ବ୍ୟାଟ୍ ବେସ୍ ଚାଲିଛି। ବିରାଟ କୋହଲିଙ୍କ ବିରାଟ ଇନିଂସ ବି ଏଥର ବିଶ୍ୱକପ୍ରେ ଦେଖିଛନ୍ତି କ୍ରିକେଟ ଫ୍ୟାନ୍ମାନେ। ମିଡିଲ୍ ଅର୍ଡରରେ ଦୁଇ ବ୍ୟାଟର ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଭଲ ଫର୍ମରେ ଅଛନ୍ତି। ଲୋୟର ମିଡିଲରେ ରବୀନ୍ଦ୍ର ଜାଡେଜା ବି ପାଳି ସମ୍ଭାଳି ନେବେ। ତେବେ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଏକ ବିସ୍ଫୋରକ ଇନିଂସ ଆଶା କରୁଛି।